ଆଖି ଖାଲି ଧଳା ଧଳା ଦେଖାଯାଉଛି।
ହାପି ହୋଲି।
ତ ଆମର ରଙ୍ଗ ଖେଳିବା ଆରମ୍ଭ ହେଇଗଲାଣି। ହୋଲି ଖେଳିବା ଚାଲିଛି ଆଜି। ତ ଗାଁରେ ବୁଲି ବୁଲି ହୋଲି ମାନେ ଖେଳିବା ଚାଲିଛି।
ହ୍ୟାଲୋ ହାଇ ନମସ୍କାର, welcome back to my channel Sai's Life Express। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ସନ୍ଧ୍ୟାରୁ। ତ ବୁଲଟି ଆସିଛି ସନ୍ଧ୍ୟା ସମୟରେ ମାର୍କେଟିଂ କରିବା ପାଇଁ।
କୁହ, ସେ ପ୍ୟାଣ୍ଟ ନେବ? ସେ ଚେନ୍ ବାଲା, ସେ ଭଲ ନୁହଁ। ହଁ, ସୁନା ଦେଖିକିରି ନେବ, ସୁନା ଚେନ୍। ଏଇ ବା ସୁନା ଚେନ୍, ଏଇ ସେଇଟା ସୁନା ଅଛି, ସେଥିପାଇଁ ନେବ ତମେ ବୋଲି। ହଁ, କୋଉଟା ନେବ ତମେ? ତମେ କୋଉଟା ନେବ? ହଁ, ତ ସାଇ ଦେଖୁଛନ୍ତି, ସେଇ ଚେନ୍ ବାଲା ପ୍ୟାଣ୍ଟ ନେବ, ଯେଉଁଟା ଚିରା ଫଟା ସେଗୁଡ଼ା ସେ ତାର ନେବ। ଆଉ ସେଥିପାଇଁ ସେ ଖୋଜୁଛି କୋଉଟା ଚିରା ଫଟା ଅଛି, ସେ ତାର ଖୋଜୁଛି। ମା ଏପଟରେ ଶାଢ଼ୀ ବାଛୁଛି ଜେଜେମା ପାଇଁ। ଏଇଟା ସାର୍ଟ, ଏଇଟା ତମର ନୁହଁ, ରଖ ରଖ। ଦୋକାନୀ ନାହିଁ, ଦୋକାନୀ ପଳେଇଛି। ସାଇ ତାର ବାହାର କରିକି ଆଣୁଛନ୍ତି ସବୁ ସାର୍ଟ ପ୍ୟାଣ୍ଟ ସବୁ ବାହାର କରିକି ଆଣୁଛନ୍ତି। ଏଗୁଡ଼ା ତମକୁ ହବନି। ଏ ଦୋକାନୀ, ବଡ଼ ଦୋକାନୀ ଗୋଟେ ଛିଡ଼ା ହେଇଛି ବା ଏଠି। ଏସବୁ ଶାଢ଼ୀ ବଛା ବଛି ଚାଲିଛି, କେଉଁଟା ପସନ୍ଦ ହେବ ମାଆଙ୍କ ପାଇଁ, ତ ସେଥିପାଇଁ ବଛା ବଛି ହେଉଛି। ହୋଲିରେ କିଣା ହେଉଛି ଆଉ ସପିଂ ଆଜି ଆସିଛନ୍ତି ବୁଲଟି ସପିଂ କରିବା ପାଇଁ। ଦୁଇ ଜଣଙ୍କ ପାଇଁ ଶାଢ଼ୀ ନେବ। ସାଇ ତାର ପୁଣି ଆସିଛୁ ଗାଡ଼ି ଦୋକାନକୁ। ଗାଡ଼ି ନେବ? ଏଇ ଇମିଟେସନ୍ ଦୋକାନରେ ମା କ'ଣ ନେଉଛି? ଟିକିଲି ଫିକିଲି। ତମେ ଟିକିଲି ନେବ? ତମେ କ'ଣ ନେବ? ଗାଡ଼ି? ହଁ, ସେ ଗାଡ଼ି ନେବ? ଗାଡ଼ି ନେବ? ଗାଡ଼ି ନାହିଁ ବା ୟା ଦୋକାନରେ। ୟା ଦୋକାନରେ ଚୁଡ଼ି ଫୁଡ଼ି ଅଛି। କାହିଁ ସେଟା? ସେଟା ଗାଡ଼ି ନୁହଁ, ଜମେଟ୍ରି ବକ୍ସ। ଜମେଟ୍ରି ବକ୍ସ ସେଇଟା। ଏ ଯେ ପାଠ ପଢ଼ା ହୁଏ ବକ୍ସ ସେଇଟା, ପାଠ ପଢ଼ା ଯେ ହୁଏ ବକ୍ସ ସେଇଟା। ତ ମାର୍କେଟ ଏବେ ବୁଲାବୁଲି ସରିଲା। ରଙ୍ଗ ଦୋକାନରେ ଏବେ ଦେଖିବା ରଙ୍ଗ କ'ଣ ନେବା। ଆଉ ଏପଟେ ଗୋଟାଏ ଦୋକାନ ରହିଛି। ଏ ସାଇ, କ'ଣ ଏଗୁଡ଼ା? ଏ ଚୁଟି କଲର୍ ଦେଖ ସାଇ, ଏ ଚୁଟି କଲର୍ ସବୁ ଦେଖ। କେଉଁ ରଙ୍ଗ ନେବ? ନାଲି ନେବ ନା ଗୋଲାପୀ? ବ୍ଲୁ। ସାଇ, ଏ ମାଙ୍କଡ଼ ଦେଖ, ହନୁ ମାଙ୍କଡ଼। ହଁ, ସେଠି ଆଉ ମୁଖା ନେବ? ତ ରଙ୍ଗ ଦୋକାନରେ ରଙ୍ଗ କିଣାକିଣି ହେଉଛି ଏବେ। ନାଇଁ ନାଇଁ, ପଳେଇଛି ବା। ଏଇ ଭାଲୁ ଦେଖିଛ? ହାତ ରଙ୍ଗ ହେଇଯିବ, ଛାଡ଼ିକି ଛିଡ଼ା ହୁଅ, ଛାଡ଼ିକି ଛିଡ଼ା ହୁଅ, ହାତ ରଙ୍ଗ ହେଇଯିବ। ଏବେ ଏଠି ରଙ୍ଗ କିଣାକିଣି ହେଉଛି ବିଭିନ୍ନ ପ୍ରକାର। ଯେଉଁଗୁଡ଼ା କେମିକାଲ ନୁହଁ ସେଗୁଡ଼ା କିଣିବା, ଜଲ୍ଦି ଯେଉଁଗୁଡ଼ା ଛାଡ଼ିଯିବ। ଅଭିର ଖାଲି କିଣିବା। ଆଉ ସାଇ ଆରମ୍ଭ କଲେଣି ରଙ୍ଗ ଖେଳିବା। ସବୁ ରଙ୍ଗ ଏ ବୁଲଟିକି ଲଗେଇ ଦେଲେଣି କିଏ ସକାଳୁ ସକାଳୁ ଆସିକିରି। ତ ଦେଖନ୍ତୁ, ରଙ୍ଗ ଖେଳିବା ଆମର ଆରମ୍ଭ ହେଇଯାଇଛି। ସକାଳୁ ସକାଳୁ ଲଗେଇ ଦେଲେଣି ସାଇ ତା ମାଆକୁ ରଙ୍ଗ। ଏସବୁ ରଙ୍ଗ ସବୁ ବାହାର କରିକି ରେଡ଼ି ହେଇଗଲାଣି। ରଙ୍ଗ ଖେଳ ଆରମ୍ଭ ହବ। ସାଇ କହୁଛି ଟେଷ୍ଟି ଟେଷ୍ଟି। କ'ଣ ଏଗୁଡ଼ା ଖାଇବା ଜିନିଷ? ହାପି ହୋଲି ସମସ୍ତଙ୍କୁ। ତ ଆମର ରଙ୍ଗ ଖେଳିବା ଆରମ୍ଭ ହେଇଗଲାଣି। ସାଇ ରଙ୍ଗ ଉଡ଼ଉଛନ୍ତି।
ଦେଖନ୍ତୁ। ହାପି ହୋଲି। ତ ସମସ୍ତଙ୍କୁ ହାପି ହୋଲି। ରଙ୍ଗ ଖେଳନ୍ତୁ ସକାଳୁ ସକାଳୁ। ତ ଆମେ ଆରମ୍ଭ କରିସାରିଲୁଣି, ସକାଳୁ ରଙ୍ଗ ଖେଳିବା ଷ୍ଟାର୍ଟ ହେଇଗଲାଣି। ତ ଆଗକୁ ଅଛି କ'ଣ ହବ। ତ ସାଇ ପୁରା ରଙ୍ଗ ଉଡ଼ଉଛନ୍ତି, ଦେଖନ୍ତୁ କେମିତି। ସାଇ, କହିଦିଅ ହାପି ହୋଲି। ସାଇର ଗୋଟେ ବାଲ୍ଟି ରଙ୍ଗ ସେପଟେ ତିଆରି ହେଇକିରି ଅଛି। ହାପି ହୋଲି ସେ କହିପାରୁନି, ହାପି ବଳି ମାନେ ବଳି ବସି, ଆଉ ସେଥିପାଇଁ ସେ କହୁଛି ହାପି ବଳି। ସାଇକେଲ ସାଇକେଲ ପଡ଼ିଯିବ। ପ୍ୟାଣ୍ଟ ଛିଣ୍ଡିଗଲା। ସାଇ କହୁଛି ପ୍ୟାଣ୍ଟ ଛିଣ୍ଡିଗଲା। ସେ ତାର ମାଖିବନି ରଙ୍ଗ, ସେ ସମସ୍ତଙ୍କୁ ହଁ, ସେ ରଙ୍ଗ କେମିତି ଫୋପାଡୁଛି ଦେଖନ୍ତୁ ସମସ୍ତଙ୍କୁ, ଆଉ ସେ ତାର ଲଗେଇବନି।
ତାକୁ କିଏ ଲଗେଇଲେ ସେ ମନେ
ଦେଖ ସେ
ସେ ଲଗେଇବନି। ହଉ ଯା, ଲଗେଇବେନି।
ସାଇ ତାର ରଙ୍ଗ ଲଗେଇବନି।
ଲଗେଇବେନି, ଆ ତୁ ଖେଳେ।
ହଉ, ମୁଁ ଟିକେ ଲଗେଇବି। ଆଁ, ସବୁ ରଙ୍ଗ ସେ ସବୁ ଲୁଚୁଛନ୍ତି ଦେଖନ୍ତୁ କେମିତି। ଆଉ ଏପଟରେ ଆସିଲାଣି ସବୁ ରଙ୍ଗ ମାରିବା ପାଇଁ। ଏଇ ଦେଖନ୍ତୁ, ଗାଁରେ ସମସ୍ତେ ପିଲାମାନେ ସବୁ ଆସୁଛନ୍ତି ସବୁ ରଙ୍ଗ ମାରିବା ପାଇଁ। ଦେଖ ଦେଖ ସାଇ, ଦେଖ ପିକୁକୁ ଦେଖ, ସେ କେଟଲି ଧରିଛି ଆଉ ରଙ୍ଗ ପିଚକାରୀ ଧରିଛି। ଏଇ ଦେଖନ୍ତୁ, ସମସ୍ତେ ଆସିଲେ ରଙ୍ଗ ମାରିବା ପାଇଁ। ପିକୁ, ତମେ ରଙ୍ଗ ମାରିବ? ଏଇ ଭାଇ ଜର। ଦେଖନ୍ତୁ, ସବୁ ପିଲାମାନେ, ଗାଁର ପିଲାମାନେ ସବୁ ଆସୁଛନ୍ତି ରଙ୍ଗ ମାରିବା ପାଇଁ। କେମିତି ରଙ୍ଗ ଖେଳ ହଉଛି ଦେଖନ୍ତୁ। ରଙ୍ଗ ମାରିବା ପାଇଁ ସବୁ ସାଙ୍ଗମାନଙ୍କୁ। ତ ବାଇକ୍ ଧରିକି ଏବେ ବାହାରି ପଡ଼ିଲୁଣି ଗାଁ ବୁଲିବା। ତ ଚାଲନ୍ତୁ, ସବୁ ସାଙ୍ଗମାନଙ୍କୁ ରଙ୍ଗ ମାରିବା ଆଜି ହୋଲିରେ।
ବୁଲି ବୁଲି ହୋଲି ମାନେ ଖେଳିବା ଚାଲିଛି ଏବେ। ତ ସବୁ ସାଙ୍ଗମାନେ ମିଶିକିରି ତ ଗାଁରେ ଟୋଟାଲ ବୁଲି ବୁଲିକିରି ଏବେ ହୋଲି ଆରମ୍ଭ ଆମର କେମିତି ହେଉଛି ଦେଖନ୍ତୁ। ତ ଆହୁରି ବି ବାକି ରହିଛି, ଏବେ ଚାଲିଛି ମଜାମସ୍ତି ହୋଲି ଖେଳିବାରେ। ତ ସମସ୍ତେ ଏବେ ସେପଟରେ ରହିଛି, ଭୋଗ ଫୋଗ ଦିଆଦିଇ ହେଉଛି। ଆଉ ଏପଟେ ଯୋଉଠି ପୂଜା ହୋଇଥିଲା, ତ ସେଇଠି ଆମେ ଆସିକି ଏବେ ପହଞ୍ଚିଗଲୁ। ତ ସବୁ ସାଙ୍ଗମାନେ, ତ ଏଠି ଆମର ଏବେ ପୁଣି ଆରମ୍ଭ ହେବ ହୋଲି। ତ ଦେଖନ୍ତୁ ରଙ୍ଗ ମାନେ ଭଲସେ ପୁରା ଦେଖ। ତ ଆସିକିରି ଏଠି ପ୍ରସାଦ ଖାଉଛୁ, ଭୋଗ ଦଉଥିଲେ, ତ ସେ ଭୋଗ ଖାଉଛେ ବସିକିରି। ଆଉ ତାପରେ ଯିବା। ତ ରଙ୍ଗ ବୋଳିକିରି କେମିତି କଲାଣି ଦେଖନ୍ତୁ। ତ ଚାଲିଛି ରଙ୍ଗ ଖେଳ ଏବେ। ଶିବୁକୁ ଚିହ୍ନା ହଉନି, କଳା ରଙ୍ଗରେ ପୁରା ଅଲଗା ପ୍ରକାର ଦେଖାଯାଉଛି, ଆଖି ଖାଲି ଧଳା ଧଳା ଦେଖାଯାଉଛି। ତ ସମସ୍ତଙ୍କୁ ହାପି ହୋଲି। ତ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ରଙ୍ଗ ଖେଳିବା, ତ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।